ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେବ ଆମର ମୁଆଁ ପିଠା। ମୁଆଁ ପିଠା ପାଣି ବସାଇଲା ଭିତରେ ମୋ ପୁଅ ଡାକିଲା, ବୋଉ ଦୌଡ଼ିକି ଆ, ବର୍ଷା ପକେଇଲାଣି, କପଡ଼ା ପତ୍ର ତୋଳିକି ନେ। ଏ ବର୍ଷା ପୁରା ନାକେ ଦମ କରୁଛି। ମୁଁ ସେଠୁ କପଡ଼ା ପତ୍ର ତୋଳିକି ଆଣିକି ଆମ ପିଣ୍ଡାରେ ଗୋଟେ ତାର ବନ୍ଧା ହେଇଛି, ତା ଦେହରେ ପକେଇଦେଲି। ତାପରେ ପୋଛି ପାଛି ହେଇ ଯାଇକି ଗୋଟେ ନଡ଼ିଆଟେ ବାଡ଼େଇଦେଲି। ନଡ଼ିଆ ବାଡ଼େଇଲି ମୁଆଁ ପିଠାରେ ପଡ଼ିବ ବୋଲି। ଯେହେତୁ ମୁଆଁ ପିଠା ଆଜି ଆମର ସାଧା ହେବ, ପୁର ଦିଆହେବନି, କାହିଁକିନା ବୁଟ ଡାଲି ଆଳୁ ତରକାରୀ ହେବ, ତା ସହିତ ଆମେ ମୁଆଁ ପିଠା ଖାଇବୁ। ଫାଷ୍ଟ କହିଦେଉଛି ଯେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍, ମୋ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ପ୍ଲିଜ୍ ସାଙ୍ଗମାନେ କରିଦିଅନ୍ତୁ। ତାପରେ ମୁଁ ଯାଇକି ନଡ଼ିଆଟାକୁ ତାଡ଼ି ତୋଡ଼ି ଗୋଟେ କଦଳୀ ପତ୍ରରେ ଥୋଇଦେଲି। ଦେଖନ୍ତୁ, ନଡ଼ିଆ ସବୁ ତାଡ଼ିକି ଥୋଇଦେଲି। ଦେଖିଲି ଆଣଟା ଘୋଡ଼ିଆ ହେଇଥିଲା, ଆଣିକି ରାତିରେ ବାଟି ଦେଇଥିଲି। ତା ଦେହରେ ଲୁଣ ପକାଇଦେଲି, ପୁରା ଟିକେ ମାତ୍ର ହାଲକା ଚିନି ଦେଇଦେଲି। ପକେଇକି ନଡ଼ିଆ ଟିକେ ପକେଇକି ତାକୁ ଭଲେଇକି ଫେଣ୍ଟିଦେଲି। ତା ଦେହରେ ଟିକେ ଦେଇଦେଲି ସିଝା କ୍ଷୀର। କ୍ଷୀରଟା ଦେଲେ ପିଠାଟା ଟିକେ ନରମ ନରମ ହେବ। ତାପରେ ଆଣକୁ ଭଲେଇକି ଗୋଳେଇଦେଲି। ତାପରେ ଚୁଲିରେ ବସେଇ ଦେଇଥିଲି ପାଣି, ସେ ଫୁଟିଗଲାଣି। କଦଳୀ ପତ୍ର ଗୋଟେ ମଞ୍ଜ ପତ୍ର ଆଣି ଛାଞ୍ଚ ଦେହରେ ପକେଇଦେଲି। ତା ଦେହରେ ଦେଇଦେଲି ଆଣ। ମୁଁ ଜାଣିନଥିଲି ଯେ ଗୋଟେ ପିଠା କରିଦେଲି, କିନ୍ତୁ ଆଣଟା ଟିକେ ଅଧିକା ହେଇଗଲା। ତାପରେ ମୁଁ ଗୋଟେ ପିଠା ଦେଇଦେଲି, ତାକୁ ସାଇଜ୍ କରିକି ଛୋଟ ଛୋଟ ତାପରେ ପତ୍ର ସବୁ ଖଞ୍ଜିକି ଦେଇଦେଲି, ପିଠାଟି ଭଲେଇକି ସିଝିବ ବୋଲି। ତାପରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଅଧଘଣ୍ଟା କି 40 ମିନିଟ୍ ଭିତରେ ଦେଖିଲା ବେଳକୁ ଅଲରେଡ଼ି ପିଠାଟା ଯେତେବେଳେ କାଢ଼ିଲି, ଖଡ଼ିକା ମାରିଲା ବେଳକୁ ଅଲରେଡ଼ି ପିଠାଟା ମୋର ହେଇଯାଇଛି। ତାପରେ ପିଠାକୁ କାଢ଼ିଦେଲି। ଦେଖନ୍ତୁ, ଟିକେ କୁନି କୁନି ପତ୍ର, ତାକୁ ବି କାଢ଼ିଦେଲି ପତ୍ରକୁ। ଖଡ଼ିକା ସାହାଯ୍ୟରେ ଦେଖିଲି ଯେ ପିଠାଟାକୁ ଫୁଟେଇଲି। ଆପଣମାନେ ଏମିତି ଫୁଟେଇବେ, ଦେଖିବେ ନିହାତି ଯଦି ଆଣ ଥିବ ତାପରେ ଫୁଟିକି ବାହାରିବ, ଯଦି ଆଣ ନଥିବ ପିଠା ମୋର ଅଲରେଡ଼ି ହେଇଯାଇଛି। ତାପରେ ପିଠା ହେଇଗଲା। ଯେହେତୁ ଆଉ ଗୋଟେ ପିଠା କରିବି ବୋଲିକି ସେ ପିଠାକୁ ଗରମ ଗରମ କାଢ଼ିବାକୁ ପଡ଼ିଲା, କାହିଁକିନା ଆଜି ଗ୍ରହଣ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।